ସୁସ୍ଥତା ହିଁ ସ୍ୱାସ୍ଥ୍ୟ। ମଣିଷର ଶରୀର ଓ ମନ ଅସୁସ୍ଥତା ହିଁ ରୋଗ। ବିଭିନ୍ନ କାରଣରୁ ଆମ ଶରୀରରେ ରୋଗ ସୃଷ୍ଟି ହୋଇଥାଏ, ଯେପରିକି ଜଳ ଓ ବାୟୁ ଅଥବା ଯାହାକୁ ନେଇ ଆମ ପରିବେଶ ଗଢ଼ା ହୋଇଥାଏ, ତାହା ଯଦି ପ୍ରଦୂଷିତ ହୁଏ, ତାହା ମଧ୍ୟ ଏକ ରୋଗର କାରଣ ହୋଇଥାଏ। ବୌଦ୍ଧିକ ବିକାଶକୁ ଜ୍ଞାନାତ୍ମକ ବିକାଶ ବା ମାନସିକ ବିକାଶ କୁହାଯାଏ। ଏହା ଶିଶୁର କେତେକ ମାନସିକ ପ୍ରକ୍ରିୟା ଯଥା ଚିନ୍ତା, ଜ୍ଞାନ, ସ୍ମରଣ ଶକ୍ତି, ଭାଷା ଶକ୍ତି, ସମସ୍ୟାର ସମାଧାନ ଇତ୍ୟାଦି ମାନସିକ ପ୍ରକ୍ରିୟାକୁ ସୂଚାଇଥାଏ। ଯେଉଁ ଗତିରେ ଶିଶୁ ତାର ଭାଷା ଶିକ୍ଷା କରିଥାଏ, ବିଭିନ୍ନ ବସ୍ତୁ ଓ ଘଟଣା ସ୍ଥାନ ବିଷୟରେ ଜାଣିଥାଏ, ବିଭିନ୍ନ ବସ୍ତୁ, ଘଟଣା, ସ୍ଥାନ ଓ ବ୍ୟକ୍ତିମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ ବା ପାର୍ଥକ୍ୟ ଅନୁଭବ କରିଥାଏ, ଗାଣିତିକ ନିୟମ ବା ପ୍ରଣାଳୀ ଶିକ୍ଷା କରେ ଏବଂ ନିଜ ପରିବେଶରେ ଜାଣିବାକୁ ଆଗ୍ରହ ପ୍ରକାଶ କରେ। ଏସବୁ ଶିଶୁମାନଙ୍କର ବୌଦ୍ଧିକ ବିକାଶ ବା ମାନସିକ ବିକାଶକୁ ସୂଚାଇଥାଏ। ଜିନ୍ ପିଆଜେ ନାମକ ଜଣେ ବୈଜ୍ଞାନିକ ଶିଶୁମାନଙ୍କର ବୌଦ୍ଧିକ ବିକାଶ ଉପରେ ଅନେକ ଗବେଷଣା କରିଥିଲେ। ତାଙ୍କ ମତରେ ଶିଶୁର ବୌଦ୍ଧିକ ବିକାଶ ବା ମାନସିକ ବିକାଶ।